ଶାହରୁଖ ଖାନ, ପ୍ରୀତି ଜିଣ୍ଟାଙ୍କ ପରେ ଅକ୍ଷୟ କୁମାର କିଣିଲେ ନୂଆ କ୍ରିକେଟ ଟିମ୍। ଅନେକ ବଲିଉଡ ସୁପରଷ୍ଟାର ଅଭିନୟ ସହ କ୍ରିକେଟରେ ମଧ୍ୟ ଖାସ୍ ରୁଚି ରଖନ୍ତି। ସେହିପରି ଅନେକ ସେଲିବ୍ରିଟି କ୍ରିକେଟ ଟିମର ମାଲିକ ମଧ୍ୟ। ଏହି ଲିଷ୍ଟରେ ଶାହରୁଖ ଖାନ, ଜୁହି ଚାୱଲା ଏବଂ ପ୍ରୀତି ଜିଣ୍ଟାଙ୍କ ପରି ଷ୍ଟାରଙ୍କ ନାଁ ସାମିଲ ଅଛି। ବର୍ତ୍ତମାନ ବଲିଉଡର ଖିଲାଡ଼ି କୁମାରଙ୍କ ନାଁ ଏହି ତାଲିକାରେ ଯୋଡ଼ି ହୋଇଛି। ଆଜ୍ଞା ହଁ, ଅକ୍ଷୟ କୁମାର ମଧ୍ୟ ଏକ କ୍ରିକେଟ ଦଳର ମାଲିକ ହୋଇଛନ୍ତି। ଅଭିନେତା ନିକଟରେ ନୂତନ ଇଣ୍ଡିଆନ ଷ୍ଟ୍ରିଟ୍ ପ୍ରିମିୟର ଲିଗରେ ଶ୍ରୀନଗର ଦଳ କିଣିଛନ୍ତି। ଏହା ପ୍ରଥମ 10 ବଲ୍ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହା ମାର୍ଚ୍ଚ 2ରୁ ମାର୍ଚ୍ଚ 9, 2024 ପର୍ଯ୍ୟନ୍ତ ଷ୍ଟାଡିୟମ ଭିତରେ ଖେଳାଯିବ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଖିଲାଡ଼ି କୁମାରଙ୍କର କ୍ରୀଡ଼ା ଏବଂ ମାର୍ଶଲ ଆର୍ଟ ପ୍ରତି ଗଭୀର ଉତ୍ସାହ ରହିଛି। ଆଇଟମ୍ସ ରିପୋର୍ଟ ଅନୁଯାୟୀ ଅକ୍ଷୟ କୁମାର କହିଛନ୍ତି, ଆଇପିଏଲ୍ ଏବଂ ଶ୍ରୀନଗର ଦଳର ଅଂଶ ହୋଇ ମୁଁ ବହୁତ ଖୁସି। ଏହି ଟୁର୍ଣ୍ଣାମେଣ୍ଟ କ୍ରିକେଟ ଦୁନିଆରେ ଖେଳ ପରିବର୍ତ୍ତନକାରୀ ହେବ ଏବଂ ମୁଁ ଏହି ଅନନ୍ୟ କ୍ରୀଡ଼ା ପ୍ରସାୟରେ ଅଗ୍ରଭାଗରେ ରହିବାକୁ ଆଗ୍ରହୀ ଅଟେ। ଅକ୍ଷୟ କୁମାର ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି କ୍ରିକେଟ ଦଳ କିଣିଥିବା ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି।